ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର 12ଟି ପଞ୍ଚାୟତରେ ବନ୍ୟା ସ୍ଥିତି। ଗତକାଲି ରାତିରେ ହଠାତ୍ ଜଳକା ନଦୀର ଜଳସ୍ତର ବଢ଼ିଯିବାରୁ ବିଭିନ୍ନ ଅଞ୍ଚଳରେ ପାଣି ପଶିଛି। ବସ୍ତା ବ୍ଲକର ପତ୍ରଝଡ଼ା, ସଦାନନ୍ଦପୁର, ବାହରଦା, ମଥାନୀ, ଦୁଧହଂସା, ରାଉତପଡ଼ା, ଗଡ଼ପଦା, କୁଡ଼ିଆ, ବାସିଚକ୍ରାଇ, ଦରଡ଼ା, ବ୍ରାହ୍ମଣଦା, ବରୁଣଗଡ଼ିଆ ଏବଂ ସଦର ବ୍ଲକର ଦୁଇଟି ପଞ୍ଚାୟତ ରସୁଲପୁର ଏବଂ ଶ୍ରୀରାମପୁର ପଞ୍ଚାୟତ ପ୍ରଭାବିତ ହେବାର ସମ୍ଭାବନା ରହିଛି। ବାହରଦା ପଞ୍ଚାୟତର 10ରୁ ଅଧିକ ଗାଁରେ ପାଣି ପଶିଛି। ବସ୍ତା ଅଗ୍ନିଶମ ବିଭାଗ ଦ୍ୱାରା ତଳିଆ ଅଞ୍ଚଳର ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜଳେଶ୍ୱରୀ ବନ୍ୟାଞ୍ଚଳ ପରିଦର୍ଶନ କଲେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ। ବସ୍ତା ଅବକାରୀ ଅଫିସରେ ପାଣି ପଶିଥିବାର ଦେଖିବାକୁ ମିଳିଛି। ବସ୍ତା ତହସିଲ ଅଞ୍ଚଳ ସହ ତାର ଆଖପାଖ ଅଞ୍ଚଳରେ ସ୍ଥିତି ପରଖିଛନ୍ତି।
ହଁ, କଲେକ୍ଟର ସେଇଠି।
ମେଳକଠାରେ ଜଳକା ନଦୀରେ ସୃଷ୍ଟି ହୋଇଥିବା ଘାଇ ଅଞ୍ଚଳ ମଧ୍ୟ ପରିଦର୍ଶନ କରିବେ।
ନା, ବାହାରି 2008।
ସେଥିପାଇଁ ଓଡ୍ରାଫ ଓ ଅଗ୍ନିଶମ ବାହିନୀ ସଜାଗ ରହିଛନ୍ତି। ବନ୍ୟା ପ୍ରଭାବିତ ଲୋକଙ୍କ ପାଇଁ ସୁରକ୍ଷିତ ସ୍ଥାନକୁ ଆଣିବା ସହ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
स्टाफ एंड अपन ब्लॉक स्टाफ समस्त लोग अलर्ट ଅଛି और फायर टीम और ओड्राफ टीम को भी हम मोबिलाइज करी टुवर्ड्स बस्ता एंड सदर ब्लॉक रे। ହଠାତ୍ ରାତିରେ ପାଣି ହଁ ଲେଭେଲ ହଠାତ୍ ଇନକ୍ରିଜ୍ ହେଇଗଲା, ସେଥିପାଇଁ ସମସ୍ତ ଲୋକ ଆଲର୍ଟ ଅଛି। ଫିଲ୍ଡରେ RA staff and everybody alert ଅଛି and additional team, ODRAF team and fire team को भी हम डिप्लॉय କରିଛୁ। ଯାହା ବି ଆପଣଙ୍କ ଲୋ ଲାଇଂ ଏରିଆ ଅଛି, ସେଟା ଇଭାକୁଏସନ୍ ପାଇଁ ବି हम କହିଦେଲେ and we are taking all measures.